କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ମଦଭାଟି ଡକାୟତି ଘଟଣାରେ ପୂର୍ବତନ କର୍ମଚାରୀ ଅନୁଜ କୁମାର ସାହୁ ମୁଖ୍ୟ ଅଭିଯୁକ୍ତ। ଏହା କହିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ନୀତି ଶେଖର। ଏକ ପ୍ରେସମିଟ୍ରେ ସେ କହିଛନ୍ତି, 15 ଦିନ ତଳେ ଅନୁଜ ଧର୍ମଗଡ଼ ଆସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଏହି ଘଟଣାରେ 8 ଜଣ ଗିରଫ ହୋଇଛନ୍ତି, ଆଉ ଜଣେ ଫେରାର ଅଛି, ତାକୁ ଖୁବ୍ ଶୀଘ୍ର ଧରାଯିବ। ମଦଭାଟି ଡକାୟତି ଘଟଣାରେ 3.5 କୋଟି ଟଙ୍କା ଜବତ ହୋଇଛି। ଏହାର ତଦନ୍ତ ପରେ ଆୟକର ବିଭାଗକୁ ମଧ୍ୟ ଚିଠି ଲେଖାଯିବ ବୋଲି ଆଇଜି କହିଛନ୍ତି। ଭୀମଖୋଜପଡ଼ା ଦେଶୀ ଭାଟିରୁ ଡକାୟତି ହୋଇଥିଲା।
ସୋର୍ସରେ ତାଙ୍କ ନମ୍ବର ଇନଭେଷ୍ଟିଗେସନ କଲୁ ତ ସେ ଜଣା ପଡ଼ିଲା କି ଯେ ଲୋକ ଅଛି ସେ ଆଗରୁ ଏହି ମଦ ଭାଟିରେ କାମ କରୁଥିଲା, କିନ୍ତୁ କିଛି ଦିନ ହେଲା ତାଙ୍କୁ ବାହାର କରାଯାଇଛି, ସେ ଏବେ କାମ କରୁନାହିଁ। ତ ସେଟା ନେଇକି ଆମେ ସବୁ ଯାହା ଅଛି ସ୍ଥିତି କ୍ଲିୟର ହେଇଗଲା କି ସେହି ଯେଉଁ ଅଛି ସେ ଲୋକାଲ ଲୋକକୁ ସେଠୁ ଝାଡ଼ଖଣ୍ଡରୁ ଲୋକକୁ ଡକେଇକି ଏଠି ଡକୈତି କରାଇଛି। ସେ ଲୋକରେ ଆମେ ଆଡ୍ରେସ୍ ମାନେ ତାର ଫୋନ୍ ଇଏରେ ତା ଆଡ୍ରେସ୍ ପାଇଗଲୁ, ଯେଉଁ ଆଡ୍ରେସ୍ ଅଛି। ରାତି ତମାମ ରେଡ୍ କଲା ପରେ ତାଙ୍କ ମୋବାଇଲ ଲୋକେସନ୍ ଯାହା ଅଛି ଆଉ ଲୋକାଲ ପଚରା ପଚରି କଲା ପରେ ଅଲ୍ଟିମେଟଲି ସମସ୍ତେ ଧରା ପଡ଼ିଛନ୍ତି। ଖାଲି ଜଣେ ଧରା ପଡ଼ିନି, ସମସ୍ତେ ଧରା ପଡ଼ିଛନ୍ତି। ତାଙ୍କ ପାଖରୁ ଯେଉଁ ଅଛି କ୍ୟାସ୍ ଅଛି, ସେ କ୍ୟାସ୍ ବି ସବୁ ରିକଭରି ହେଇଯାଇଛି। ତ ଏଇ କେସ୍ରେ ପାଖାପାଖି ଟୋଟାଲ 3 କୋଟି 51 ଲକ୍ଷ ଟଙ୍କା ଆଉ କିଛି ଆଉ ଅଛି ଟଙ୍କା, ମୋର 3 crores 52 lakh, 52, 53 lakh around ସେ ଟଙ୍କା ରିକଭରି ହେଇଛି।